ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର ଫୁଡ଼୍ରେ ମୁଁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଯେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ, ଗୁଡ଼୍ ହେଲ୍ଥରେ ହିଁ ଥିବେ। ଆଉ ମୋର ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ପଞ୍ଜାବୀ ଷ୍ଟାଇଲରେ ବେଙ୍ଗନକା ଭର୍ତ୍ତା। ଆମର ଏମିତି ହୁଏନି ଓଡ଼ିଶାରେ। ଆଜିକାଲି ସବୁ ରେସିପି ଦେଖି କରୁଥିବେ, ନର୍ମାଲି ହୁଏନି। ଏଇଟା ବହୁତ ଭଲ ଲାଗେ। ଆପଣ ଭାତ ସାଙ୍ଗରେ, ରୁଟି ପରଟା ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ ଏଇଟା। ଚକୁଳି ପିଠା ସାଙ୍ଗରେ, ସବୁ ସାଙ୍ଗରେ। ଆଉ ବହୁତ ଟେଷ୍ଟି ହୁଏ। ଟିକେ ରିଚ୍ ହୁଏ, କିନ୍ତୁ ବହୁତ ଟେଷ୍ଟି। ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖିଦେଇଛି, ଆପଣମାନେ ସେଇଥିରୁ ଦେଖିଦେବେ। ଧଳା ବାଇଗଣକୁ ଭଲକରି, ପୁରା କଷି ବାଇଗଣ, ତା ଭିତରେ କିଛି ବି ମଞ୍ଜି ନାହିଁ, ତାକୁ ସବୁ ପୋଡ଼ିଦେଲି। ଆପଣମାନେ କେତେ କମ୍ କ୍ୱାଣ୍ଟିଟି ବନେଇବେ, କେତେ ଆମାଉଣ୍ଟ ବନେଇବେ, ଆପଣଙ୍କ ଇଚ୍ଛା ଅନୁଯାୟୀ ବନେଇବେ। ତାପରେ ଭଲକରି ପୋଡ଼ି ଦେଇ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଚୋପା ସବୁ ପୁରା ଏକଦମ ଭଲକରି, କଳା ଚୋପା ବିଲକୁଲ ରହିବନି, ତାକୁ ବାହାର କରିଦେଲି। ଫ୍ରେଣ୍ଡସ୍, ମୋ ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଭଲ ଲାଗେ, ଗୋଟେ କମେଣ୍ଟ ବି ଲେଖିଦେବେ ପ୍ଲିଜ୍। ଛୋଟ ଛୋଟ ପୁରା ତେଲ ପକାଇଲି, ଛୋଟ ଛୋଟ ପୁରା ପିଆଜ, ସୋରିଷ ତେଲରେ ହିଁ ହେବ ଏଇଟା। ଏକଦମ ଛୋଟ ଛୋଟ କରି ପିଆଜ ଚାରି ପାଞ୍ଚଟା ଖଣ୍ଡେ ପିଆଜ, ଆଧା ଟିକେ ବହୁତ ବେଶୀ ଦରକାର। ଆଉ ଆଧାରେ ବଟା ମସଲା ଦିଆହେବନି, ସବୁ ଛେଚା ମସଲା। ମୁଁ ତ ନର୍ମାଲି ବେଶୀ ଫୁଡ଼୍ ପ୍ରୋସେସର୍ରେ କରିଦିଏ ସବୁ ଛେଚା ମସଲା ଏଇଟାଇ। ତାପରେ ଟିକେ ମାନେ ରସୁଣ, ଆପଣ ଯଦି ରସୁଣ ନ ଖାଇବେ ତାହେଲେ ଆପଣ ରସୁଣଟାକୁ ସ୍କିପ୍ କରିପାରନ୍ତି, ଯେଉଁମାନେ ରସୁଣ ବହୁତ ଭଲ ଲାଗେନି। ତାପରେ ରସୁଣ ଟିକେ, ଅଦା ଟିକେ ଆଉ ଟମାଟୋ ଚାରି ପାଞ୍ଚଟା ବି ଛୋଟ ଛୋଟ କରି କାଟି, କଞ୍ଚା ଲଙ୍କା ଦୁଇଟା, ଇଏ ସବୁ ପକାଇଲେ ହିଁ ତାର ସବୁ ଟେଷ୍ଟ ଆସିବ। ଆପଣମାନେ ଯେଉଁଟା ନ ଖାଉଥିବେ ସେଇଟା ପକାଇବେନି, କିନ୍ତୁ ଟମାଟୋ, ପିଆଜ, ଏସବୁ ରସୁଣ ତ ବହୁତ ଜରୁରୀ। କିଛି ସମୟ ପରେ ଭାଜିଦେବେ ଅଳ୍ପ, କାରଣ ବାଇଗଣ ସାଙ୍ଗରେ ଏଇଟା ବେଶୀ ସମୟ ଭଜା ହେବ, ତେଣୁ ମସଲାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଯେଉଁ ବାଇଗଣ ଭଲକି ଚୋପା ଛଡ଼େଇକିରି ପୋଡ଼ିକି ରଖିଥିଲି, ତାକୁ ତା ଦେହରେ ପକାଇଦେଲି। ଆଉ ଫ୍ରେଣ୍ଡସ୍, ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ଯେତେବେଳେ ସବସ୍କ୍ରାଇବ୍ କରିବେ, ସେତେବେଳେ ଘଣ୍ଟି ବି ଦବାଇ ଦେବେ, ତାକି ମୁଁ ଯେଉଁ ନୂଆ ନୂଆ ସବୁ ରେସିପି କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ସେଇଟା ପହଞ୍ଚିବ। ଏ ଧନିଆ ପତ୍ର ଆମ ଛାତ ଉପରେ ହେଇଥିଲା ଗାର୍ଡ଼େନରେ, ଏଟାକୁ ଆଣି ଟିକେ ମଟର ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିଥିଲା। ମୁଁ କରିଥିଲି, ତେଣୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଧନିଆ ପତ୍ର ଟିକେ ପକାଇଦେବେ। ତାପରେ ଏଇଟା କିଛି ସମୟ ପାଇଁ ମିଡ଼ିୟମ୍ ହିଟ୍, ଲୋ ହିଟ୍, ଏମିତି ହାଇ ହିଟ୍ରେ କଲେ ସବୁ ପୋଡ଼ିଯିବ, ତଳ ପୁରା ଲାଗିଯିବ। କାରଣ ମୁଁ ବହୁତ ପଞ୍ଜାବୀମାନେ ଆଠୁ ଢେର ଅଧିକା ଡବଲ୍ ତେଲ ଦିଅନ୍ତି। ମୁଁ ଏତେ ବେଶୀ ତେଲ ଦେଇନି, ଦେଇଛି ତ ମୁଁ 3-4 ଚାମଚ, କିନ୍ତୁ ଏତେ ବେଶୀ ଦେଇନି। ନର୍ମାଲି ମୁଁ ନନଷ୍ଟିକ୍ରେ ନୁହଁ, ଏଇ ଯେଉଁ ରନ୍ଧା ହୁଏ କରେଇ, ସେଇ କରେଇରେ କରୁଛି, ଆଲୁମିନିୟମ କରେଇରେ। ଆଉ ଲାଷ୍ଟରେ ଗୋଟେ ଚାମଚ ଘିଅ ପକାଇଲେ ଇଏ ଟେଷ୍ଟକୁ ପୁରା ବଢ଼ିଆ ଏକଦମ ଏନହାନ୍ସ କରିବ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଯଦି ଘିଅ ପକାଇବାକୁ ଚାହୁଁଛନ୍ତି ପକାଇବେ, ବଟର୍ ପକାଇଲେ ବି ଆହୁରି ବଢ଼ିଆ ଲାଗିବ। ଯେଉଁମାନେ ନ ଖାଉଛନ୍ତି ନ ପକାଇବେ, ଆଉ କ'ଣ, କିନ୍ତୁ ଏଇଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟି ହେବ। ଦେଖନ୍ତୁ, ବାଇଗଣ ଭର୍ତ୍ତା, ପଞ୍ଜାବୀ ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ଏଇଟା ଗରମ ଗରମ ବାଢ଼ିବେ। ଦେଖନ୍ତୁ କେତେ ବଢ଼ିଆ ଦେଖା ବି ଯାଉଛି, ବହୁତ ବଢ଼ିଆ। ଆଉ ଭାତ ସାଙ୍ଗରେ ଖାଇବେ, ରୁଟି ସାଙ୍ଗରେ ଖାଇବେ, ସମସ୍ତଙ୍କ ସାଙ୍ଗରେ, ଯେଉଁ ଗେଷ୍ଟ ବି ଆସିବେ, ଆପଣ ଏଇଟା ଗୋଟେ VIP, ମାନେ ଗେଷ୍ଟଙ୍କ ପାଇଁ ଏଇଟା ଗୋଟେ ଡେଲିକାସି ଆଇଟମ୍। ଏଇଟା ବହୁତ ବେଶୀ ନର୍ଥରେ ସମସ୍ତେ ତିଆରି କରନ୍ତି। Thank you for watching Fire Food Odia Cooking.